ପ୍ରବଳ ମୁଣ୍ଡ ବିନ୍ଧା ହେଉଛି। ଯାଉଛି ଗୋଟେ ଟାବଲେଟ୍ ଖାଇଦେବା। ଟାବଲେଟ୍। ସନ୍ଧ୍ୟା ତ ହେଇଗଲାଣି। ୟା ପରେ ଯିବା, ଟିକେ ଚା କରିକି ପିଇଦେବା। ଦେଖିବା, ଫ୍ରିଜ୍ର କ୍ଷୀରଟା ରଖିଥିନି, ତାର ଠିକ୍ ଅଛି କି ବରଫ ହେଇଯାଇଛି। ଆଇସ୍ ଚାମ୍ବରରେ ପୂରେଇ ଦେଇଥିଲି। ଦେଖିବା କ'ଣ, ଦେଖିବା ଚାଲନ୍ତୁ କ'ଣ ହେଇଛି। କ୍ଷୀରଟା ତ ପୁରା ଆଇସ୍ ଚାମ୍ବରରେ ରଖିଦେଇଥିଲି, ପୁରା ବରଫ ହେଇଯାଇଛି, ପୁରା ଆଇସ୍ ହେଇଯାଇଛି। କେଇ ସାଥିରେ ଆଇସ୍ ହେଇଯାଇଛି, କିନ୍ତୁ ତାକୁ ଟିକେ ଗରମ ପାଣିରେ ପକାଇଦେଲେ ସେ ପୁରା ମେଲ୍ଟ ହେଇଯିବ। ଏଇ ଦେଖନ୍ତୁ, ମୁଁ ଗରମ ପାଣିରେ ପକାଇଦେଲି।
ଯଦି ବରଫ ହେଇଯାଇଥିବ କ୍ଷୀରଟେ, ତାରେ ପାଣିରେ ପକେଇଦେବୁ, ଗରମ ପାଣିରେ ପକେଇବୁ, ସେ
ପକାଇଦେଲା ପରେ ସେ ପୁରା ମେଲ୍ଟ କିଛି ସମୟ ପରେ ମେଲ୍ଟ ହେଇଯିବ।
ଇଏ ହେଇଯିବ।
ଗରମ ପାଣିରେ ପକାଇଦେଲା ପରେ ପୁରା ମେଲ୍ଟ ହେଇଗଲା।
ନା ନା, ଇଏଟା ହବନି।
ପୁରା ଆଇସ୍ଟା ପୁରା ମେଲ୍ଟ ହେଇଯାଇଛି।
ଦେଇ, କାହିଁ ଇଣ୍ଡକ୍ସନ୍ ଚାଲୁନି? ଇଣ୍ଡକ୍ସନ୍ କାହିଁ ଚାଲୁନି? ମୁଁ କେମିତି ଜାଣିବି?
ହଠାତ୍ ଇଣ୍ଡକ୍ସନ୍ଟା କ'ଣ ପାଇଁ ବନ୍ଦ ହେଇଗଲା, ଆଉ ଚାଲୁନି। ଚାଲନ୍ତୁ, ଗ୍ୟାସରେ ଚା କରିବା। ଚା ପାଇଁ କ୍ଷୀର ବସେଇଲି।
ଏଇଠି ଦେ, ଏଇଠି ଦେ।
ଆଉ ବସେଇଲା ପରେ
ଚା କରିସାରିଛି। ଧର, ଏଇଠି ଧରି ଛିଡ଼ା। ଦି ହାତ ହେଇଯିବ ପରିଷ୍କାର, ଦୁଇ ହାତ। ଆ ପିଇବା। ଆମ ନଡ଼ିଆ ଆଣେ ମିଠା ପା। ହାତ ପୋଛିବ, ହାତ ପୋଛିବ।
ମୁଁ ଏଇ ମୋ ଜାମାର ମୁଁ ପୁଛେ ମୋର ଶୀତ।
ଯାଉ ଯୋଉଠି ପୋଛିବ।
ଏବେ ଟିକେ ଗୁଜୁରାତି ଛେଚିକି ପକାଇଦେବା, କାହିଁକିନା ଚାଟା ଗୁଜୁରାତି ଟିକେ ପଡ଼ିଲେ ଅଧିକ ଟେଷ୍ଟ ହେବ। ଚାର ଚିନି ଚା ପତି ଟିକେ ପକାଇଦେଲି। ପକାଇଦେଲା ପରେ କିଛି ସମୟ ପାଇଁ ଛାଡ଼ିଦେଲି। ଚା ତ ଫୁଟି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଚା ବି କମ୍ପ୍ଲିଟ୍ ହେଇଯିବ। ଦେଖିବା ଚାଲନ୍ତୁ, ଚା କେତେ ସମୟ ଲାଗୁଛି। ଏବେ ଚା କମ୍ପ୍ଲିଟ୍ ହେଇଗଲା। ମୁଁ କପ୍ରେ ତାକୁ ଛାଣିଦେଲି, ସରିଗଲା। ଦେଖନ୍ତୁ କି ସୁନ୍ଦର ଚା ହେଇଛି। ଚାଲନ୍ତୁ ଟିକେ ପିଇଦେବା। ବଢ଼ିଆ ହେଇଛି ଚା, ବହୁତ ସୁନ୍ଦର ହେଇଛି, ପୁରା ଟେଷ୍ଟ। ଚା ପିଇ ସାରିକି ଅନ୍ୟାନ୍ୟ କାମ କ'ଣ ଅଛି, ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆଜି ରାତିରେ ଆମର ସ୍ପେଶାଲ ନାଉ ପୋଡ଼ ପିଠା ତିଆରି ହେବ। ଚାଲନ୍ତୁ, ପିଠା ପାଇଁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆମର ଖଳି ପିଠା ଖଳି ଧରା ସରିଛି। ଖଳି ଧରା ସରିଛି, ଚୁଲି ବି ମଧ୍ୟ ଜଳା ଚାଲିଛି। କଢ଼େଇର କେମିତି ପିଠା ତିଆରି ହେବ କଦଳୀ ପତ୍ର ଦେଇ, ତାକୁ ବି ଆମେ କଦଳୀ ପତ୍ର ଦେଇ କେମିତି ପିଠାଟା ତାପରେ ଖଳିକି ରଖି ପୋଡ଼ାଯିବ ଆମ।
ସେଇଟା ଭଲ ବାଗ ହେଇଥାନ୍ତା। ଏଇଟା।
ଦିଅ, ଢାଳ ସେ ହେଇଯିବ, ଢାଳ ନରମ ହେଇଯିବ।
ପିଠାଟା ପକେଇନା ଖାଲି ହେଇଯିବ ନା?
ହଁ। ଅଧଘଣ୍ଟା ପରେ ନିଆଁ ନେଇଯାଇଛି, ବେଶୀ ଜାଳ ପକେଇବନି, ସେ ହେଇଦିଅ ନା ସବୁ ତଳ ମଳ ନାଗିଯିବ ସବୁ। ଏଇଠି ଟିକେ ପାଣି ଏପଟା ଉଞ୍ଚାଳିଆ ହେଇଗଲା, କିଛି ଦରକାର ନାହିଁ। ଏପଟା ଉଞ୍ଚା ଅଛି ଚୁଲିଟା, ସେପଟେ ଜାଳ ଫାଟିବ ସବୁ।
ପିଠା ରେଡି।
କାହିଁ କହୁଛ? ନଡ଼ିଆ ଫଡ଼ିଆ ପକେଇଦେବ, ବାଦାମ ଫାଦାମ।
ବାଦାମ, ନଡ଼ିଆ, କାଜୁ।
ବାଦାମ ଦେଖାଉନି।
ବାଦାମ ଦେଖାଯିବ କ'ଣ? ବାଦାମ, ନଡ଼ିଆ, କାଜୁ, ଖିସମିସ।
ନା, ଖିସମିସ ପନିର।
ପଡିନି।
କାଜୁ ପନିର ମିଛ କଥା କୁହନ୍ତୁ, ବାଦାମ
ମିଛ କିଏ କହିଲା? ମୁଁ କାଜୁ ପକେଇମି, ଖଳି କରିମି, ତମେ କହିବ ମିଛ।
ତମର ପକେଇଥିବ।
ମୁଁ କାଜୁ ପକେଇମି, ଏମାନେ କହିବେ କାଜୁ ପଡିନି।
ଖାଉରେ ପତର ଇଏ କର।
ପିଠା ରେଡି। ଠିକ ହେଇଛି, ଠିକ ହେଇଛି, ଆଉ କିଛି କରନି।
କିଛି କରନି, କଣ?
ସିଏ କହୁଛେ ଚାରିଟା କର, ଚାରିଟା କାହିଁ କରିବୁ? ନା ନା, ସବୁଆଡ଼େ ଠିକ ଅଛି, ଏପଟେ ଠିକ ଅଛି। ମେନ୍ ପତ୍ରଟା ଦବ।
କି ଗୋଟେ ଛେନା ପୋଡ଼ଟେ ହୁଅନ୍ତା।
କରୁନୁ।
ଉଠୁ ଉଠୁ ଉଠୁ, ବାଟ ଛାଡୁ।
କାଜୁର ନାଁ ଗନ୍ଧରେ କାଜୁ
କାଜୁ ମୁଁ ପକେଇମି, ତୁ କହିବୁ ନା ଗନ୍ଧ ନା।
ବାଦାମ।
ମିଛ କହୁଛ ନା? ସବୁ ପଡିଛି। କାଟି କାଲି ଖାଇଲା ବେଳେ ଇଏ ସକାଳୁ ଖିଆଯିବ ନା? ସକାଳୁ ଖିଆଯିବ ନା ରାତିର?
ସକାଳୁ ରାତି।
ରାତିରେ ଆଜି କିଏ ଖାଇବା?
ପିଠା ସକାଳୁ ପର୍ଯ୍ୟନ୍ତ ହେଇଯିବ ନା?
ଘଣ୍ଟା ନାଗିବନି, ହବ ହବନି ଇଏ କଥା ନା।
ଚିନୁ ଦେଲା ନା ପଇସା?
ଜାଳ ଫାଳ।
ଚିନୁ ଭାଇ କିଏ ଯିବ ଆଣିତେ? ଚିନୁ ପଇସା ପଠେଇବ କହିବ।
ଫୋନ ପେ କରିବ।
ଫୋନ ପେ କରିବ ପା, କିଏ ଆଣିଥାନ୍ତା?
କଣ?
ଚିନୁ ପଇସା ପଠେଇ ଆଣିଥାନ୍ତା କିଏ?
କଣ?
ତ ଯା, ମୁଁ ତୋକୁ କହିଥାନ୍ତି।
କାଲି କାଲି ଖାଇବା ନା ଆଜି ଖାଇବା?
ଆଜି ଆଣିଥାନ୍ତା।
କଡ଼େଇ ବସେଇ ପିଠା ଉପରେ କିଛି ନିଆଁ ଦିଆହେଲା, କାରଣ ତଳେ ଚୁଲିର ଜାଳ ଜଳିବ, ତଳ ପିଠାଟା ହେଇଯିବ, କିନ୍ତୁ ଉପର ପିଠାଟା ହେଇପାରିବନି। ସେଥିପାଇଁ ଉପରେ ନିଆଁ ଦେଲେ ଉପର ତଳ ସମାନ ଇଏରେ ହେବ। ମୋ ଦେଇ ବସିକି ଚୁଲି ଜାଳୁଛନ୍ତି। ନିଆଁ ଦେଇ ଚୁଲି ଉପରେ ପିଠା ଦିଆହେଉଛି।
ଆଣିକି ଇଏ କରୁନୁ, ଗୋଟେ ଅର୍ଚିନା ଆଣିକି ଖେଳଉନୁ।
ଏବେ ଆମ ପିଠା ପୁରା ରେଡ଼ି। ଆପଣମାନେ ଯିଏ ଖାଇବାର ଅଛି, କାଲି ସକାଳୁ ଆସି ଆମ ଘରେ ପହଞ୍ଚିବେ ଆମ ସାଙ୍ଗରେ, ଆଉ ପୋଡ଼ ପିଠା ନିଶ୍ଚୟ ନିଶ୍ଚିତ ଖାଇବେ। ରହିଲି, ଓକେ, ବାଏ।